ଭୁଲରେ ବି ଏବର୍ଷ ଶ୍ରାବଣ ମାସରେ କରନ୍ତୁ ନାହିଁ ଏହି କାମ। ରାଗିଲେ ପ୍ରଭୁ ମହାଦେବ ଜୀବନରେ ଆସିବ ବିପଦ ହିଁ ବିପଦ। ସ୍ତ୍ରୀ ସହ ରଖନ୍ତୁ ନାହିଁ ଶାରୀରିକ ସମ୍ପର୍କ, କରନ୍ତୁନି ଖରାପ ଚିନ୍ତା। କାଉଡ଼ିଆମାନେ ସାବଧାନ, ନହେଲେ ହେବେ ମହାହଇରାଣ। ସେ ହେଉଛନ୍ତି ଦେବଦେବ ମହାଦେବ, ଯିଏ କୋପେ ବର ନହେଲେ ଦିଅନ୍ତି ତପେ ବର। ସେ ପ୍ରଭୁ ଶ୍ରୀରାମଙ୍କ ଆରାଧ୍ୟ, ପୁଣି ଲଙ୍କାପତି ରାବଣର ମଧ୍ୟ ଇଷ୍ଟ ଦେବତା। ଯେତିକି ଶାନ୍ତ ପୁଣି ସେତିକି ଭୟଙ୍କର। ତେଣୁ ତାଙ୍କର ଅତି ପ୍ରିୟ ଶ୍ରାବଣ ମାସରେ ଏହିସବୁ ନିୟମ ମାନି ଚଳିବା ଆବଶ୍ୟକ। ପ୍ରଭୁ ଶିବ ଶଙ୍କରଙ୍କୁ ପୂଜା କରିବା ପାଇଁ ଶ୍ରାବଣ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। କିନ୍ତୁ ଏଥର ଶ୍ରାବଣ ମାସ ଟିକିଏ ଅଲଗା ରହିଛି। ଏବର୍ଷ ଶ୍ରାବଣ ମାସର ଆରମ୍ଭ ସୋମବାର ଦିନ ହେଇଛି ଏବଂ ଏହାର ଶେଷ ମଧ୍ୟ ସୋମବାର ଦିନ ହେଉଛି। ଏଥର ଶ୍ରାବଣ ମାସର ସୋମବାରରେ ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ପଡ଼ିବାକୁ ଯାଉଛି। ଏହି ଶୁଭ ଯୋଗ କାରଣରୁ ଚଳିତ ବର୍ଷର ଶ୍ରାବଣ ମାସ ଖୁବ୍ ମହତ୍ୱପୂର୍ଣ୍ଣ ଓ ଶୁଭଙ୍କର। କିନ୍ତୁ କିଛି ନିୟମ ନ ମାନିଲେ ପ୍ରଭୁ ଶିବ କ୍ରୋଧିତ ହେବାର ଆଶଙ୍କା ରହିଛି। ତେଣୁ କାଉଡ଼ିଆ ଭାଇମାନଙ୍କ ସହ ସାଧାରଣ ଲୋକଙ୍କୁ ମଧ୍ୟ ଅନେକ କିଛି ନୀତି ନିୟମ ମାନିବାର ଆବଶ୍ୟକତା ରହିଛି। କାରଣ ଦେବଦେବ ମହାଦେବ ଯଦି ରାଗନ୍ତି, ତେବେ ଅନର୍ଥ ହୋଇଯିବ। ଏପରି କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯାହାକି ଏହି ପବିତ୍ର ଶ୍ରାବଣ ମାସରେ କରିବା ଉଚିତ ହୋଇନଥାଏ। କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟକୁ ଶାରୀରିକ ଏବଂ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଆଠଟି କାର୍ଯ୍ୟ, ଯାହାକୁ ଆପଣମାନେ କରିବା ଅନୁଚିତ। ଶ୍ରାବଣ ମାସ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ମାସ ଅଟେ। ଏହି ମାସରେ ଆମକୁ କିଛି ଜିନିଷ ପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମଦ, ମାଂସ ଆଦି ସେବନ କରିବା ଉଚିତ ନୁହେଁ। ବାହାଘର ଭଳି ଶୁଭ କାର୍ଯ୍ୟ ମଧ୍ୟ କରିବା ଅନୁଚିତ ହୋଇଥାଏ। ଏହା ଛଡ଼ା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ସ୍ତ୍ରୀ ସଙ୍ଗଠାରୁ ଦୂରରେ ରହିବା ଆବଶ୍ୟକତା ରହିଛି। ତା ସହ ମନ ଭିତରେ ଖରାପ କଥା ଚିନ୍ତା କରିବା ଓ ଅନ୍ୟମାନଙ୍କ ପ୍ରତି ଖରାପ ବିଚାର ଆଣିବା ନିଜର ହିଁ କ୍ଷତି କରିଥାଏ। ଶ୍ରାବଣ ମାସରେ ବ୍ୟକ୍ତିକୁ ସବୁଜ ପନିପରିବା ଓ ଶାଗ ଖାଇବା ଉଚିତ ହୋଇନଥାଏ ଏବଂ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। କଂସା ବାସନରେ ଭୋଜନ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ପୂଜା ସମୟରେ ଶିବଲିଙ୍ଗ ଉପରେ ହଳଦୀ ଚଢ଼ାଇବା ଉଚିତ ହୋଇନଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ହଳଦୀ ଶୁଭ ସଂକେତ ଦେଇନଥାଏ। ଶ୍ରାବଣ ମାସରେ କ୍ଷୀର ସେବନ ମଧ୍ୟ ଭଲ ନୁହେଁ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବାର ମାନ୍ୟତା ରହିଛି। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଦିନରେ ଶୋଇବା ଉଚିତ ନୁହେଁ। ଏହି ମାସରେ ଆପଣଙ୍କୁ ବାଇଗଣ ଖାଇବା ଉଚିତ ହୋଇନଥାଏ, କାରଣ ବାଇଗଣକୁ ଅଶୁଭ ବୋଲି କୁହାଯାଏ। ଏଥିପାଇଁ ଦ୍ୱାଦଶୀ, ଚତୁର୍ଦ୍ଦଶୀ ଓ କାର୍ତ୍ତିକ ମାସରେ ଏହାକୁ ଖାଇବା ମନା କରାଯାଇଛି। ଶ୍ରାବଣ ମାସରେ ଯଦି ଆପଣଙ୍କର ଘର ସାମ୍ନାରେ ଷଣ୍ଢ ନଜର ଆସିଲେ, ତାଙ୍କୁ ପିଟି ଘଉଡ଼ାଇବା ପରିବର୍ତ୍ତେ କିଛି ଖାଇବାକୁ ଦିଅନ୍ତୁ। ଶ୍ରାବଣ ମାସରେ ଶିବ ଭକ୍ତଙ୍କ ଅପମାନ କେବେ ବି କରନ୍ତୁ ନାହିଁ। ଶିବ ଭକ୍ତଙ୍କୁ ସମ୍ମାନ କଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ କିଛି ଲୋକେ କାଉଡ଼ିଆଙ୍କ ସେବା କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହିସବୁ କଥା ମାନି ଚଳନ୍ତୁ ଓ ପ୍ରଭୁ ଶିବଙ୍କୁ ସନ୍ତୁଷ୍ଟ କରନ୍ତୁ। Bureau report, ATV Odisha live.